ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ମୋ ଆଖିର ତାରା ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ତରୁଣ ଜାବୁଡ଼ି ଧରିଲେ ତାରାଙ୍କୁ ପ୍ରମାଣ ଦେବା ପାଇଁ। ତାରା ଯେତେବେଳେ ନକଲି ତାରାଙ୍କ କଥାରେ ଯାଉଛନ୍ତି, ସେହି ସମୟରେ ନିଆଁରେ ଚାଲୁଛନ୍ତି। ଯେତେବେଳେ ତାରା ପ୍ରମାଣ ଦେବା ପାଇଁ ଆସିକି ଠିଆ ହେଇଛନ୍ତି, ବର୍ଷାରେ ଓଦା ହେଉଛନ୍ତି, ଘର ପରିବାର ଲୋକଙ୍କୁ ଡାକିକି ଆଣିଛନ୍ତି ନକଲି ତାରା ଆଉ କହୁଛନ୍ତି ଯେ ତୋତେ ପ୍ରମାଣ ଦେବାକୁ ହେବ, ତୁ ତାରା କି ନାହିଁ। ସେହି ସମୟରେ ଅସଲି ତାରା କହୁଛନ୍ତି, ମୁଁ ତାରା, ମୋତେ କିଛି ପ୍ରମାଣ ଦେବାକୁ ଦରକାର ନାହିଁ। କିନ୍ତୁ ଘର ପରିବାର ସାମ୍ନାରେ ନକଲି ତାରା ଓଭର ଆକ୍ଟିଂ କରି କହୁଛନ୍ତି, ପ୍ରମାଣ ନଦେଲେ ତୁ କେବେ ବି ହେଲେ ପ୍ରମାଣ ହେଇପାରିବୁନି ତାରା ବୋଲି। ତାପରେ କହୁଛନ୍ତି, ମୁଁ ଯାହା କହିବି ତୋତେ ସେଇଆ ହିଁ କରିବାକୁ ପଡ଼ିବ। ତାପରେ ଅସଲି ତାରା କହୁଛନ୍ତି, ନିଶ୍ଚିନ୍ତ ମୁଁ ପ୍ରମାଣ ଦେବି ମୁଁ ତାରା ନା ନାହିଁ। ତାପରେ ନିଆଁରେ ଘର ଭିତରେ ନିଆଁ କରିଦେଉଛନ୍ତି ଆଉ କହୁଛନ୍ତି ଏଥିରେ ବାଟ ଚାଲିବା ପାଇଁ। ଆଉ ସେ ବାଟ ଚାଲିବାକୁ ଯେତେବେଳେ ତାରା ପ୍ରମାଣ ଦେବା ପାଇଁ ସମସ୍ତଙ୍କ ସାମ୍ନାରେ ଯାଉଛନ୍ତି, ପ୍ରମାଣ ଦେବା ପାଇଁ ନିଆଁରେ ଚାଲୁଛନ୍ତି, ଅଧା ବାଟରେ ଚାଲିଛନ୍ତି, ଯେତେବେଳେ ବେହୋସ ହେବାକୁ ନିଆଁରେ ଗୋଡ଼ ତାତି ଯାଉଛି, ପଡ଼ି ଯାଉଛନ୍ତି। ସେହି ସମୟରେ ତାରିଣୀ କହୁଛନ୍ତି ତାରା, ଆଉ ତରୁଣ ଦୌଡ଼ିକି ଆସିକି ତାରାଙ୍କୁ କୁଣ୍ଢେଇ ଧରୁଛନ୍ତି ନକଲି ତାରାଙ୍କୁ ପେଲି ଦେଇ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ତରୁଣ ଚିହ୍ନି ପାରିବେ ତାଙ୍କର ଇଏ ଅସଲି ତାରା ଆଉ ତାରିଣୀ ଜାଣିପାରିବ ଇଏ ହିଁ ତୁ ମୋ ଆଖିର ତାରା ତାରା? ଆଉ ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।